ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି, ସେଲ୍ଫ ସର୍ଭେ କ'ଣ ଆଉ ଆସିଷ୍ଟାଣ୍ଟ ସର୍ଭେ କ'ଣ। ସେଲ୍ଫ ସର୍ଭେ ହେଉଛି ଆପଣ ନିଜ ମୋବାଇଲରେ ନିଜେ ଚାହିଁଲେ ଆପ୍ଲାଏ କରିପାରିବେ। ଆଉ ଗୋଟେ ହେଉଛି ଆସିଷ୍ଟାଣ୍ଟ ସର୍ଭେ। ଯଦି ଆପଣ ସେଲ୍ଫ ସର୍ଭେ ନିଜ ମୋବାଇଲରେ ନିଜେ ଯଦି ଆପ୍ଲାଏ ନ କରିପାରନ୍ତି, ତାହେଲେ ଆପଣ ଆସିଷ୍ଟାଣ୍ଟ ସର୍ଭେ ମାନେ ଆପଣଙ୍କର ପଞ୍ଚାୟତ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କଲେ ସେମାନଙ୍କ ଆଇଡି ପାସୱାର୍ଡ଼ରେ ବା ସେମାନଙ୍କ ଦ୍ୱାରା ସେମାନେ ଆସିଷ୍ଟାଣ୍ଟ ସର୍ଭେ ମଧ୍ୟ ଆପ୍ଲାଏ କରିପାରିବେ। ତ ଦୁଇଟି ପ୍ରକ୍ରିୟାରେ ଆପଣ ଆପ୍ଲାଏ କରିବେ। ଆପଣ ସମୟ ଅଛି କେତେ ତାରିଖ ନା ଆପଣଙ୍କର ଏଇ ଯେଉଁ ଆସିଷ୍ଟାଣ୍ଟ ସର୍ଭେ ଆଉ ସେଲ୍ଫ ସର୍ଭେ ସମୟ ଅଛି ମାର୍ଚ୍ଚ ମାସ 31 ତାରିଖ। ଏଇ ସମୟ ଭିତରେ ଯଦି ଆପ୍ଲାଏ ଯେଉଁମାନେ କରିନାହାନ୍ତି, ଦୟାକରି କହୁଛି, ସେମାନେ ଏଇ ସମୟ ଭିତରେ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣ 31 ତାରିଖ ସୁଦ୍ଧା ଆପ୍ଲାଏ ନ କରନ୍ତି, ମାନେ ଏପ୍ରିଲ ମାର୍ଚ୍ଚ ମାସ ଯିବ, ଏପ୍ରିଲ ମାସ ଯଦି 1 ତାରିଖ ଚାହାନ୍ତି, ଆଉ ଆପ୍ଲାଏ କରିପାରିବେ ନାହିଁ। କାହିଁକିନା ସମୟ ଆପଣଙ୍କ ପାଖରେ ଆଉ ସମୟ ଅଛି ପାଖାପାଖି କହିବାକୁ ଗଲେ ଆଉ 6ରୁ 7 ଦିନ କି 8 ଦିନ ପାଖାପାଖି ଆପଣଙ୍କ ହାତରେ ଆଉ ସମୟ ରହିଛି। ତ ଏହାରି ଭିତରେ ଯେଉଁମାନେ ଆପ୍ଲାଏ କରନ୍ତି, ଆପ୍ଲାଏ କରିଦେବେ। ଆଉ ଅନ୍ତର୍ଦୟ ଯୋଜନା କ'ଣ ନା ଅନ୍ତର୍ଦୟ ଯୋଜନା 30 ତାରିଖ ଆରମ୍ଭ ହେବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ମିଡ଼ିଆ ଆଗରେ ମଧ୍ୟ ବାଇଟ୍ ଦେଇଥିଲେ। କ'ଣ ଦେଇଥିଲେ ନା ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ, ଅନ୍ତର୍ଦୟ ଯୋଜନାରେ ସମସ୍ତଙ୍କୁ ଏଥିରେ ସାମିଲ କରାହେବନି। କେଉଁମାନଙ୍କୁ ସାମିଲ କରାହେବ? ଯେଉଁମାନେ ଅଛନ୍ତି ଦିବ୍ୟାଙ୍ଗନ ଶାରୀରିକ ଭିନ୍ନକ୍ଷମ, ଯେଉଁମାନେ ଭତ୍ତା ଟଙ୍କା ପାଉଛନ୍ତି, ଦିବ୍ୟାଙ୍ଗନ ଶାରୀରିକ ଭିନ୍ନକ୍ଷମ, ଡିଜାବିଲିଟି ପର୍ସନ, ଆଉ ବିଧବା ମା ମାନେ, ଆଉ ଆପଣ ଶହୀଦ ଲୋକମାନେ ଯେଉଁମାନେ, ସେମାନଙ୍କ ପରିବାରମାନଙ୍କୁ ମଧ୍ୟ, ଶହୀଦ ପରିବାରମାନଙ୍କୁ ମଧ୍ୟ କ'ଣ ଏଥିରେ ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ସାମିଲ କରାହେବ। ଏଥିରୁ ଜାଣିନିଅନ୍ତୁ, ଦୁଇଟି ଷ୍ଟେପ୍ରେ ଆସୁଛି, ଯୋଉଟା ଆପଣ ଶେଷ ତାରିଖ ହେଉଛି 31 ତାରିଖ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତର୍ଦୟ ଗୃହ ଯୋଜନା ଆରମ୍ଭ ହେବ 30 ତାରିଖ ଦିନ। ତ ଏଟା ଆପଣ ଜାଣି ନିଅନ୍ତୁ। ଆଉ ତାହା ସହିତ ଏବେ ୟୁଟ୍ୟୁବରେ ଏତେ ମାତ୍ରାରେ ଭାଇରାଲ ହେଉଛି ଯେ ଏତେ ମାତ୍ରାରେ ମାନେ ଚାଲିଛି, ଆପଣ ବିଶ୍ୱାସ କରିବେନି। ମାନେ ଗୋଟେ, ଦୁଇଟି, ତିନୋଟି ଚ୍ୟାନେଲ ନୁହେଁ, ଜଣେ ଯଦି ଭୁଲ କାମ କରେଇଛନ୍ତି, ଯଦି ଜଣେ ଆପଣଙ୍କୁ ଯଦି ଭୁଲ ଇନଫର୍ମେସନ ଦଉଛନ୍ତି ୟୁଟ୍ୟୁବରେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟ ମଧ୍ୟ ଆସିଯାଇଛି, ଯେଉଁଥିରେ ରିଜେକ୍ଟ ଲିଷ୍ଟ ଆସିଛି, ଆପ୍ରୁଭ ଲିଷ୍ଟ ଆସିଛି, ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଏଇଭଳିଆ ଅପସନ ଶୋ କରି ସମସ୍ତେ ଦେଖାଉଛନ୍ତି। କ'ଣ ଦେଖାଉଛନ୍ତି ନା ରିଜେକ୍ଟ ଲିଷ୍ଟ, ଆପ୍ରୁଭ ଲିଷ୍ଟ ଆଉ ପେଣ୍ଡିଂ ଲିଷ୍ଟ। ତ ମୋର କହିବାର କଥା ହେଉଛି, ଏପର୍ଯ୍ୟନ୍ତ ଅନଲାଇନରେ ଆବେଦନ ଚାଲିଛି, କାହିଁକିନା ସରକାର କହିଥିଲେ ମାର୍ଚ୍ଚ ମାସ 31 ତାରିଖ ସମୟ ସୀମା ଅଛି, ତ ସେ ଭିତରେ ଆପଣ ଆପ୍ଲାଏ କରନ୍ତୁ। ବହୁତ ସାରା ୟୁଟ୍ୟୁବର ଦେଖିବେ, ମାନେ ଏମିତି ଅଛନ୍ତି ଭଲ ଭଲ ୟୁଟ୍ୟୁବର ମାନେ ଦେଖିବେ, ଯେଉଁଟା 50,000 ସବସ୍କ୍ରାଇବର, 60,000 ସବସ୍କ୍ରାଇବର, ଲକ୍ଷେ ସବସ୍କ୍ରାଇବର, ସେମାନେ କ'ଣ କରୁଛନ୍ତି? ଏଇଭଳିଆ ଭୁଲ ଇନଫର୍ମେସନ ଆପଣମାନଙ୍କୁ ଦଉଛନ୍ତି। ଯଦି ଆପଣମାନେ କୌଣସି ଏକ ଭିଡ଼ିଓ ଦେଖୁଛନ୍ତି, ଯଦି ସେ ଭିଡ଼ିଓରେ କିଛି ଭଲ ଜିନିଷ ନ ମିଳେ, ତାହେଲେ ଆପଣ ଦେଖିବେ କାହିଁକି? ଆଉ ତ ଆପଣମାନେ ତ ସେଇ ଖରାପ ଭିଡ଼ିଓ ହିଁ ଦେଖୁଛନ୍ତି। ଆପଣ ଯୋଉ ଭିଡ଼ିଓରେ ଗୋଟେ ନୂଆ ପଇସାରେ ମଧ୍ୟ ସେ ମୂଲ୍ୟ ନାହିଁ ସେ ଭିଡ଼ିଓରେ, ଆପଣ ସେଇ ଭିଡ଼ିଓ ହିଁ ଦେଖୁଛନ୍ତି ବେଶୀ। ମୁଁ ଦେଖୁଛି, କାହିଁକିନା ସେ ଭିଡ଼ିଓ ଯଦି ନ ଦେଖିଥାନ୍ତେ, ସେ ଭିଡ଼ିଓ ଏତେ ମାତ୍ରାରେ ଭ୍ୟୁ କେମିତି ଯାଇଥାନ୍ତା? 10,000, 15,000, 20,000, 30,000 ପର୍ଯ୍ୟନ୍ତ ଭ୍ୟୁ ମଧ୍ୟ ଯାଇଛି। ଯୋଉଟାରେ କିଛି କିଛି ୟୁଟ୍ୟୁବର ଦେଖିଛି, ସବୁ ୟୁଟ୍ୟୁବର କଥା ମୁଁ କହୁନି, ତିନିରୁ ଚାରିଟା କି ପାଞ୍ଚଟା ୟୁଟ୍ୟୁବର ଅଛନ୍ତି ଯୋଉଟା ଭଲ ଇନଫର୍ମେସନ ଦଉଛନ୍ତି। ତାଙ୍କୁ ଛାଡ଼ିଦେଲେ ଆଉ ଯେତିକି ୟୁଟ୍ୟୁବର ମୁଁ ପ୍ରାୟ ଦେଖିଲିଣି, ସେମାନଙ୍କର ମାନେ ଭୁଲ ତଥ୍ୟ। ଜଣେ ଯଦି ଭୁଲ ତଥ୍ୟ ଦେଲା, ତମମାନେ ତ ଭୁଲ ତଥ୍ୟ ଦେବା କଥା ନୁହେଁ। ସେମାନେ ଯଦି ଭୁଲ ତଥ୍ୟ ଦେଇକି ଭ୍ୟୁ ନେଇଛନ୍ତି, ସେମାନେ ଯଦି ଭୁଲ ତଥ୍ୟ ଦେଇକି ଭ୍ୟୁ ନେଇଛନ୍ତି, ତାହେଲେ ମୁଁ ବି ଭୁଲ ତଥ୍ୟ ଦେଇକି ଭ୍ୟୁ ନେମି, କାହିଁକିନା ପଇସା ଇନକମ୍ କରିବାର ଅଛି ନା ୟୁଟ୍ୟୁବରୁ। ତ ସେଥିପାଇଁ ଜଣେ ଯଦି ଭୁଲ କରୁଛି, ତା ପଛକୁ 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 ଏଇଭଳିଆ ବହୁତ ସାରା ୟୁଟ୍ୟୁବର ଅଛନ୍ତି, କ'ଣ କରୁଛନ୍ତି? ବହୁତ ସାରା ଭିଡ଼ିଓ ଭାଇରାଲ କରୁଛନ୍ତି। ଏବେ ବି ଗୋଟେ ନୂଆ ନୂଆ ୟୁଟ୍ୟୁବର ଦେଖନ୍ତୁ, ଯାହାର 60,000 ସବସ୍କ୍ରାଇବର ଅଛି, ସିଏ ମଧ୍ୟ ସେଇ ଭୁଲ ତଥ୍ୟ ମଧ୍ୟ ଦେଇଛନ୍ତି। ଆରେ, ସେମାନେ ତ ଭୁଲ ତଥ୍ୟ ଦେଲେ, ଆପଣ ମଧ୍ୟ ସେଥିରେ ଭୁଲ ତଥ୍ୟ ଦଉଛନ୍ତି। ଏଭଳିଆ କହିବାକୁ ଗଲେ କେତେ ୟୁଟ୍ୟୁବର ଅଛନ୍ତି। ଖାଲି ବେସିକାଲି ଚାରିରୁ ପାଞ୍ଚଟା ୟୁଟ୍ୟୁବର ଛାଡ଼ିଦେଲେ ଆଉ ସବୁ ୟୁଟ୍ୟୁବର ମୁଁ ପ୍ରାୟ ଦେଖି ସାରିଲିଣି, ସବୁ ଭୁଲ ତଥ୍ୟ ଦେଇକି ମଧ୍ୟ ଏଥିରେ କ'ଣ କରୁଛନ୍ତି? ୟୁଟ୍ୟୁବ କ'ଣ କରୁଛନ୍ତି? ଆପଣଙ୍କୁ ଭୁଲ ତଥ୍ୟ ଦଉଛନ୍ତି, ଆଉ ଭୁଲ ତଥ୍ୟରେ ଆପଣ ମଧ୍ୟ ଏଥିରେ କ'ଣ ଅନୁସରଣ କରୁଛନ୍ତି। ତ ମୋର କହିବାର କଥା ହେଉଛି, ଆପଣ ଯେଉଁମାନେ ଏଇଭଳିଆ ଭିଡ଼ିଓ ଦଉଛନ୍ତି, ତୁରନ୍ତ ସେ ଭିଡ଼ିଓକୁ ଲକ୍ଷ୍ୟ କରନ୍ତୁ। ଏଇ ଲୋକ ଏଇ ଭିଡ଼ିଓ ଛାଡ଼ୁଛନ୍ତି ଯେଉଁଥିରେ ଭୁଲ ତଥ୍ୟ ଦଉଛନ୍ତି। ମୁଁ ଭୁଲ ତଥ୍ୟ କାହିଁକି ଦଉଛି, ମୁଁ ପ୍ରମାଣ ସହିତ ମଧ୍ୟ କହିବି। କାହିଁକି କହିବି ପ୍ରମାଣ ସହିତ? ଦେଖନ୍ତୁ, ଅପଡେଟ୍ ଚାଲିଛି 31 ତାରିଖ ଯା। 31 ତାରିଖ ହେଲେ ଆପଣଙ୍କର 31 ତାରିଖର କ'ଣ ହବ? 31 ତାରିଖ ଗଲା ମାର୍ଚ୍ଚ 31 ତାରିଖ, ଏପ୍ରିଲ ମାସ 1 ତାରିଖ ପରେ ପରେ କ'ଣ ହବ? ମାନେ 1 ତାରିଖରୁ ଆଉ ଅନଲାଇନ ଆବେଦନ ହବ ନାହିଁ। ଆସିଷ୍ଟାଣ୍ଟ ସର୍ଭେ ହଉ କି ସେଲ୍ଫ ସର୍ଭେ ଆଉ ଅନଲାଇନରେ ଆବେଦନ ହବ ନାହିଁ। ଆପଣଙ୍କର କ'ଣ ହବ? ଭେରିଫିକେସନ ହବ, ଯେଉଁଟା ଆପଣଙ୍କର କୁହନ୍ତି ଫିଲ୍ଡ ଭେରିଫିକେସନ। ଫିଲ୍ଡ ଭେରିଫିକେସନ ମାନେ କ'ଣ ନା ଆପଣଙ୍କ ଗ୍ରାମାଞ୍ଚଳକୁ ହିତାଧିକାରୀ ଆସିବେ, ଆପଣଙ୍କ ବ୍ଲକ ଅଧିକାରୀ ଆସିବେ, ପଞ୍ଚାୟତ ଅଧିକାରୀ ଆସିବେ, ଆପଣଙ୍କ ଗ୍ରାମାଞ୍ଚଳକୁ ଆସିକି ଫିଲ୍ଡ ଭେରିଫିକେସନ କରେଇବେ। କଲା ପରେ ଆପଣଙ୍କ ରିଜେକ୍ଟ ହୁଏ। ସପୋଜ ଆପଣଙ୍କ ଗ୍ରାମରେ ଏବେ କିଛି ହିତାଧିକାରୀ ଘର ପାଇଥିଲେ, ସପୋଜ ସେମାନଙ୍କ ଭିତରେ ସବୁ ତ ଘର ପାଇନାହାନ୍ତି, କିଛି ଲୋକଙ୍କ ରିଜେକ୍ଟ ହେଇଛି, କିଛି ଲୋକ ମଧ୍ୟ ଘର ପାଇଛନ୍ତି। କିଛି ଜାଣିପାରିଲେ କାହିଁକି ସେମାନେ ରିଜେକ୍ଟ ହେଲା ନା ସେମାନଙ୍କର ଫିଲ୍ଡ ଭେରିଫିକେସନ ପରେ ହିଁ ରିଜେକ୍ଟ ହେଇଛି।
ଆପଣଙ୍କର ଫିଲ୍ଡ ଭେରିଫିକେସନ କରିବେ। ଫିଲ୍ଡ ଭେରିଫିକେସନ ପ୍ରକ୍ରିୟାରେ ସବୁ କିଛି ଇନକ୍ୱାରି କରିବେ। ଆପଣ ଡକୁମେଣ୍ଟ ଦେଖିବେ, ଆପଣ ଜବ୍ କାର୍ଡ ଦେଖିବେ, ଆପଣ ବ୍ୟାଙ୍କ ଆକାଉଣ୍ଟ ଦେଖିବେ, ଆପଣଙ୍କର XYZ। Field verification କଲା ପରେ ଆପଣଙ୍କ ଏରିଆରେ କେଉଁ ଜାଗାରେ ଆପଣ ଘର କରିବେ, ଘର କରିବା ପାଇଁ ହେଲେ ଆପଣ ପୂର୍ବରୁ କିଛି ଘର ପାଇଛନ୍ତି କି ନାହିଁ, ଯଦି ଘର କରିବେ କାହା ନାଁରେ ଘର କରିବେ, ସବୁ ଇନକ୍ୱାରି କରିବେ। କଲା ପରେ ଆପଣଙ୍କୁ ଘର ନିଶ୍ଚିତ ସେମାନେ ଦିଅନ୍ତି। ଜାଣିପାରିଲେ? କାହିଁକିନା ପୂର୍ବରୁ ମଧ୍ୟ ଏଇ ଫିଲ୍ଡ ଭେରିଫିକେସନ ହେଇଥିଲା, ଏଇଭଳିଆ ହେଇଥିଲା। କ'ଣ ଆପଣଙ୍କର ଘର ଯେଉଁମାନଙ୍କର କଟିଗଲା, ରିଜେକ୍ଟ ହେଇଗଲା। ଯେଉଁମାନେ ପୂର୍ବରୁ ଏଇ କିଛି ଦିନ ପୂର୍ବରୁ, 2 ମାସ ପୂର୍ବରୁ ଯେଉଁମାନଙ୍କର ଘର କିଛି ଆସିଥିଲା, କିଛି ହିତାଧିକାରୀ ରିଜେକ୍ଟ ହେଇଛି, କିଛି ମାନଙ୍କର ଆପ୍ରୁଭ୍ ହେଇଛି। ଯେଉଁମାନଙ୍କର ଆପ୍ରୁଭ୍ ହେଇଛି, ଫିଲ୍ଡ ଭେରିଫିକେସନ କରତେ ଆଇଲେ, ହିତାଧିକାରୀ ଆଇଲେ, ବ୍ଲକ ତରଫରୁ ଆଇଲେ, ଭେରିଫିକେସନ ଯେଉଁମାନଙ୍କର କରିକି ଆପ୍ରୁଭ୍ କରିଦେଲେ, ସେମାନଙ୍କ ଘର ପାଇଲେ। ଯେଉଁମାନଙ୍କର ଆପ୍ରୁଭ୍ ନହେଲେ, କିଛିଟା ଇନଏଲିଜିବୁଲ ଲିଷ୍ଟରେ ଆସିଲା ବା ସେମାନଙ୍କର କିଛି ଦେଖିଲେ ଇଏ ଯୋଗ୍ୟ ହିତାଧିକାରୀ ନୁହନ୍ତି, ରିଜେକ୍ଟ କରିଦେଲେ। ସେମ୍ ସେହିପରି ଆପଣଙ୍କର ଇଏ ଏପ୍ରିଲ ମାସ କତୁରୁ ଆପଣଙ୍କର ଆରମ୍ଭ ହେବ, ଯେଉଁଥିରେ ଫିଲ୍ଡ ଭେରିଫିକେସନ ହେବ। ଯଦି ଆପଣମାନଙ୍କର ଆପ୍ରୁଭ୍ ହେବାର ଥିବ, ଆପ୍ରୁଭ୍ କରାଇବେ। ଯଦି ଆପଣ ଇନ୍ଏଲିଜିବୁଲ ଥାନ୍ତି ବା ଅଯୋଗ୍ୟ ହିତାଧିକାରୀ ଥାନ୍ତି, ତାହେଲେ ସେଠି ରିଜେକ୍ଟ କରିଦେବେ ଆଉ କିଛି ହିତାଧିକାରୀ ପେଣ୍ଡିଂ ମଧ୍ୟ କରିଦିଅନ୍ତି। ତ ଏବେ ଯାହା ଲିଷ୍ଟ ଆସିଛି, ଯେଉଁମାନେ କହୁଛନ୍ତି ଯେ ଆବାସ ପ୍ଲସରେ ଲିଷ୍ଟ ଆସିଛି, ପେଣ୍ଡିଂ ଲିଷ୍ଟ, ରିଜେକ୍ଟ ଲିଷ୍ଟ, ହଁ, ଗୋଟେ ହେଇପାରିବ, କେଉଁମାନେ ଆପ୍ଲାଏ କରିଛନ୍ତି ସେଇ ଲିଷ୍ଟ ଆସିପାରିବ। କିନ୍ତୁ ରିଜେକ୍ଟ ଲିଷ୍ଟ ଆସିବ, କମ୍ପ୍ଲିଟ୍ ଲିଷ୍ଟ, ଆପ୍ରୁଭ୍ ଲିଷ୍ଟ ଆସିବ, ରିଜେକ୍ଟ ଲିଷ୍ଟ ବା ଆପଣ ପେଣ୍ଡିଂ ଲିଷ୍ଟ ଆସିବ, ଏଇଟା ଯେଉଁ ପସିବୁଲ, ମାନେ ଆପଣ ଆପ୍ଲାଏ କରିଛନ୍ତି ସତ କଥା, କିନ୍ତୁ ସରକାରଙ୍କ ତରଫରୁ ସରକାର ଯେଉଁ ଅଧିକାରୀ ଅଛନ୍ତି, ଆପଣଙ୍କ ଖାତା ଚେକ୍ କରୁନାହାନ୍ତି ଏପର୍ଯ୍ୟନ୍ତ। ତ ଖାତା ଯଦି ସେମାନେ ଆପଣଙ୍କର ଚେକ୍ କରୁନାହାନ୍ତି, ତାହେଲେ ଆପଣଙ୍କର କିପରି ରିଜେକ୍ଟ ହେଇଗଲା? ଯଦି ରିଜେକ୍ଟ କରାଇଲେ, କ'ଣ ଅନୁମାନକେ ରିଜେକ୍ଟ କରାଇବେ? ଯଦି ଗ୍ରାମାଞ୍ଚଳକୁ ଫିଲ୍ଡ ଭେରିଫିକେସନ ନ କରନ୍ତି, ବିନା ଫିଲ୍ଡ ଭେରିଫିକେସନରେ ଆପଣ ଯଦି ଆପ୍ଲାଏ କରିଛନ୍ତି, ରିଜେକ୍ଟ କିପରି କରାଇବେ? ଆଉ ଯଦି ବି ଆପ୍ରୁଭ୍ କରାଇଲେ, ଯଦି ବି ଆପଣଙ୍କର ଆପ୍ରୁଭ୍ କରାଇଛନ୍ତି, ବିନା ଫିଲ୍ଡ ଭେରିଫିକେସନ ଆପ୍ରୁଭ୍ କେବେ ବି ହେବ ନାହିଁ। ଆପଣଙ୍କ ଗ୍ରାମାଞ୍ଚଳକୁ ଆସିବେ, ଯୋଉ ଯୋଉ ଷ୍ଟେପ୍ କହିନି ଆପଣଙ୍କର ସବୁର ଇନକ୍ୱାରି କରିବେ, ସବୁର ଷ୍ଟେପ୍ ଭେରିଫିକେସନ କରିବେ। ଯୋଉ ଭେରିଫିକେସନ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଲି, ସବୁର ଭେରିଫିକେସନ କଲା ପରେ ହିଁ ଆପଣଙ୍କର ଆପ୍ରୁଭ୍ କରାଇବେ। ତାପରେ ଯାଇକି ଆପଣଙ୍କ ଘର ପାଇଁ କ'ଣ ପରେ ଆପଣ ଗ୍ରେଡ୍ ବିମ୍ ପାଇଁ ଆପଣ ଘର ପାଇବେ। ଆପଣଙ୍କର ତିନିଟି ଷ୍ଟେପ୍ ଅଛି, ଯୋଉଟା ଆପଣଙ୍କର ଗୋଟେ ହେଉଛି 40,000 ପାଇବେ ଫାର୍ଷ୍ଟ ଷ୍ଟେପ୍ରେ। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ମିଳିବ 65,000, ଯୋଉଟା ଆପଣଙ୍କର କୁହନ୍ତି ଯୋଉ ଛାତ ଲେବୁଲ ଜାଗା ଅଛି, 65,000 ମିଳିବ। ଆଉ ଛାତ ଡାଇରେକ୍ଟ କମ୍ପ୍ଲିଟ୍ କଲା ପରେ 15,000 ଆପଣଙ୍କୁ ମିଳିବ। ଜାଣିପାରିଲେ? ଲକ୍ଷେ 20 ହେଲା। ଆଉ ବୋନସ୍ ଆକାରରେ 20,000 ମିଳିବ। ଯଦି ଆପଣ 3 ମାସ ଭିତରେ କି 4 ମାସ ଭିତରେ ଘର କଲେ, ବୋନସ୍ ବାବଦକୁ 20,000 ଆଉ ଜବ୍ କାର୍ଡ଼ ବାବଦକୁ 10,000 କି ପାଖାପାଖି ସମଥିଙ୍ଗ ଏଭଳିଆ ମଧ୍ୟ ଆସୁଅଛି। ତ ସେଥିପାଇଁ ଆପଣଙ୍କ ଜବ୍ କାର୍ଡ଼ ସବୁ ଠିକ୍ ହେବା ଦରକାର। ଏସବୁ କଲେ ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନା ଯେତିକି ପାଇବେ, ଆପଣଙ୍କର ଆବାସ ଘରରେ ମଧ୍ୟ ସେତିକି ଟଙ୍କା ମଧ୍ୟ ମିଳିବ। କହିବାର କଥା ହେଉଛି, ଏଇ ଲିଷ୍ଟ ବାବଦକୁ ଯେତିକି ୟୁଟ୍ୟୁବର ଛାଡ଼ୁଛନ୍ତି, ଆପଣମାନଙ୍କୁ ସେଥିରେ ମାନେ ସେଥିରୁ ବଞ୍ଚିତ ରୁହନ୍ତୁ। ସେ ଚ୍ୟାନେଲକୁ ଆପଣ ଚିହ୍ନଟ କରନ୍ତୁ ଯେ ଏଇଭଳିଆ ଭୁଲ ତଥ୍ୟ କାହିଁକି ଦେଉଛନ୍ତି। ମୋର କହିବା କଥା, ଆମେମାନେ ତ ଭୁଲ ତଥ୍ୟ ଦେଇପାରନ୍ତୁ, ଆମେ ତ ଭ୍ୟୁ ପାଇଁ ଆପଣ ତ ଆପଣଙ୍କୁ ଭୁଲ ଭିଡ଼ିଓ ଦେଇପାରନ୍ତୁ ନା। ଆପଣଙ୍କୁ ଯେଉଁମାନେ ଭୁଲ ତଥ୍ୟ ଦେଉଛନ୍ତି, ଆପଣ ସେମାନଙ୍କୁ କାହିଁକି ଚିହ୍ନଟ କରୁନାହାନ୍ତି? ଆପଣ ସେମାନଙ୍କୁ କାହିଁକି don't recommendation କରୁନାହାନ୍ତି ଚ୍ୟାନେଲରେ? Don't recommend କଲେ କ'ଣ ହବ? ଆପଣଙ୍କ ୟୁଟ୍ୟୁବ ଟୋଟାଲି ସେ ଭିଡ଼ିଓ ଚ୍ୟାନେଲ ଆସିବନି, ସେ ଭିଡ଼ିଓ ଆଦୌ ବି ଆପଣଙ୍କ ଚ୍ୟାନେଲକୁ ଆସିବନି ବା ଆପଣଙ୍କ ମୋବାଇଲକି ଆସିବନି କେବେ ବି ଫ୍ୟୁଚରରେ। ତ ସେଇଭଳିଆ ଚ୍ୟାନେଲକୁ ଆପଣ ସର୍ବପ୍ରଥମେ ଦେଖନ୍ତୁ, କେଉଁମାନେ ଏଭଳିଆ ଭୁଲ ତଥ୍ୟ ଦେଉଛନ୍ତି, ଯେଉଁଟା ଆବାସ ଘରରେ ଲିଷ୍ଟ ଆସିଯାଇଛି, ରିଜେକ୍ଟ ଲିଷ୍ଟ, ଆପ୍ରୁଭ୍ ଲିଷ୍ଟ, ଏଭଳିଆ ଲିଷ୍ଟ। ଭୁଲ ତଥ୍ୟ ଦେଖିକି ଆପଣମାନେ ଭୁଲ ଇନଫର୍ମେସନ୍ ପାଉଛନ୍ତି। ଭୁଲ ପାଇବା ଦୋଷ ଆପଣଙ୍କର ଗୋଟେ ମୂଲ୍ୟବାନ ସମୟ ମଧ୍ୟ ଆପଣ ନଷ୍ଟ କରୁଛନ୍ତି। ଆପଣଙ୍କର ଯେଉଁ ମୂଲ୍ୟବାନ ସମୟ ନଷ୍ଟ କରୁଛନ୍ତି, ଆପଣ ଯେଉଁ ରିଚାର୍ଜ କରୁଛନ୍ତି, ବେକାର ସେ ରିଚାର୍ଜ ମଧ୍ୟ ଯାଉଛି। ଆଉ ସେ ତଥ୍ୟ ପାଇକି ଆପଣଙ୍କ ମନ ମଧ୍ୟ ବହୁତ ଡାଉଟ୍ ଥିବ। ଆପଣ ଏ ଗ୍ରାମାଞ୍ଚଳ କାହାକୁ ପଚାର, ଲିଷ୍ଟ ଆସିଛି, ମୋଟେ ଚେକ୍ କର। ଆପଣ ସମୟ ଏଠି ବି ଯାଉଛି, ସେଠି ଭିଡ଼ିଓ ଦେଖିକି ଆପଣ ଗ୍ରାମାଞ୍ଚଳ ସରପଞ୍ଚକୁ ପଚାର, ଆପଣ ମୁଖିଆକୁ ପଚାର, ଆପଣ ଯେଉଁ ସିଏ ସେଣ୍ଟର ଯାଇ ପଚାର କି ଏଭଳିଆ ବହୁତ ସାରା ଇତ୍ୟାଦି ଯାଇ ପଚାରୁଥିବେ ଯେ କ'ଣ ୟୁଟ୍ୟୁବରେ ଏମିତି ଲିଷ୍ଟ ଆସିଛି, ଆପଣ ଚେକ୍ କରିଦିଅନ୍ତୁ। ସେ ବାବଦକୁ ମଧ୍ୟ ଆପଣ ଲସ୍ ହେଉଛି। ତ ସେଥିପାଇଁ ଭୁଲ ତଥ୍ୟ ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ଟିକେ ବଞ୍ଚିତ ରୁହନ୍ତୁ। ଯେଉଁମାନେ ଠିକ୍ ଦେଉଛନ୍ତି, ସେମାନଙ୍କ ସହିତ ଆପଣ ଜଡ଼ିତ ରୁହନ୍ତୁ।